ଭାଗ 25। ସମ୍ପର୍କ ଆଉ ସୋନାଲିଙ୍କ ନିର୍ବନ୍ଧ ସରିଲା ବେଳକୁ ସୋନାଲିର କିଛି କଲେଜ ସାଙ୍ଗ ଆସି ପହଞ୍ଚିଲେ। ସୋନାଲି ସେମାନଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଅର୍ପିତା, କାଜଲ, ସୁପ୍ରିୟା, କୋଏଲ, ଆରେ ତମେମାନେ ଏଠି କେମିତି ଜାଣିଲ ମୁଁ ଏଇଠି ଅଛି ବୋଲି? ତୁ କ'ଣ ଭାବିଲୁ, ତୁ ଆମକୁ ନ ଜଣେଇ ଲୁଚି ଲୁଚି ବାହାହବୁ ଆଉ ଆମେ ଜାଣିପାରିବୁନି? ହେଲେ ତମେମାନେ ଜାଣିଲ କେମିତି ଆଜି ମୋ ନିର୍ବନ୍ଧ ହେଉଛି ଆଉ ମୁଁ ଏଇଠି ଅଛି ବୋଲି? ତୋ ମିଷ୍ଟର ପରଫେକ୍ଟ ଆମକୁ ଫୋନ୍ କରି କହିଥିଲେ ଆଜି ତାଙ୍କ ସହ ତୋର ନିର୍ବନ୍ଧ ହେବ ବୋଲି, ଆଉ ତାଙ୍କ ଘରକୁ ଆସି ତୋତେ ସରପ୍ରାଇଜ୍ ଦେବାକୁ ଇନଭାଇଟ୍ କରିଥିଲେ। ରିଙ୍ଗ ପିନ୍ଧିବା ପର୍ବଟା ଅଛି ନା ସରିଗଲାଣି? ଅର୍ପିତା ପଚାରିଲା। ତମେମାନେ ଆସିବାରେ ଟିକେ ଡେରି କରିଦେଲ, ଏଇ ତ ଏବେ ସରିଲା। ଓ ନୋ, ଆମେ ଏତେ ବଡ଼ ଚାନ୍ସ ମିସ୍ କରିଦେଲେ, ସବୁ ତୁମରିମାନଙ୍କ ପାଇଁ ହେଲା। କହୁଥିଲି ନା ଟିକେ ଶୀଘ୍ର ରେଡ଼ି ହୁଅ, କାଜଲ ସେମାନଙ୍କୁ ରାଗରେ ଏମିତି ସବୁ କହୁଥିଲା। ସମ୍ପର୍କ କହିଲା, don't worry, ତୁମମାନଙ୍କ ପାଇଁ ଆମେ ପୁଣି ଥରେ ରିଙ୍ଗ ପିନ୍ଧିବାକୁ ପ୍ରସ୍ତୁତ। ସାଙ୍ଗମାନଙ୍କ ପାଇଁ ସୋନାଲି ଆଉ ସମ୍ପର୍କ ପୁଣି ଥରେ ପରସ୍ପରକୁ ରିଙ୍ଗ ପିନ୍ଧେଇଲେ। ତାପରେ ସାଙ୍ଗମାନଙ୍କ ସହ ସମ୍ପର୍କ ସୋନାଲି ବହୁତ ଗୁଡ଼ିଏ ଫଟୋସ୍ କ୍ଲିକ୍ କଲେ। ସମସ୍ତେ ସାଙ୍ଗ ହେଇ ପରେ ପରେ ଖାଇବାକୁ ବି ଗଲେ। ସାଙ୍ଗମାନେ ଖାଇସାରିବା ବେଳକୁ ଯିବା ପାଇଁ ବହୁତ ଡେରି ହେଇଯିବାରୁ ସେମାନେ ରାତିରେ ସମ୍ପର୍କ ଘରେ ରହିଗଲେ। ସବୁ କାମ ସରିଲା ପରେ ସୋନାଲି ତା ସାଙ୍ଗମାନଙ୍କ ପାଖକୁ ଗଲା କିଛି ସମୟ ସେମାନଙ୍କ ସହିତ ବିତେଇବା ପାଇଁ। ଆରେ ସୋନାଲି ଆସିଲାଣି। ଆରେ ତମମାନଙ୍କର ରହିବାରେ କିଛି ଅସୁବିଧା ହେଉନି ତ? ଆମ କଥା ଛାଡ଼, ପ୍ରଥମେ ତୁ ତୋ କଥା କହ। ତୋର ବାହାଘର ଠିକ୍ ହେଇଯାଇଛି ଆଉ ଆଜି ନିର୍ବନ୍ଧ ବୋଲି କାହିଁ କହୁନଥିଲୁ ତ? ହଠାତ୍ କେମିତି ସବୁ ହେଇଗଲା? ତମେମାନେ ହଠାତ୍ ଯେମିତି ଶୁଣିଲ, ମୋ ସହ ବି ହଠାତ୍ ସବୁ ହେଇଛି। ତାପରେ ସୋନାଲି ସହ ସମ୍ପର୍କର ଏତେ ବର୍ଷର ପରେ କେମିତି ଦେଖାହେଲା, ସମ୍ପର୍କ ତାଙ୍କ ଘରକୁ ଯିବା, ମିଛ ଆକ୍ସିଡେଣ୍ଟ ହେବା କଥା, ଆଉ ଶେଷରେ ହଠାତ୍ ନିର୍ବନ୍ଧ ହେବାର କଥା ସବୁ। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।